ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ଶିବ ମନ୍ଦିର ପ୍ରାଙ୍ଗଣରେ ଜଗମୋହନପୁର ମଣ୍ଡଳର ଭବ୍ୟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଠାରେ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସର୍ବପ୍ରଥମେ କଳସ ଯାତ୍ରା କରିବା ପରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ଯୋଗଦେଇ ତାଙ୍କର ପ୍ରବଚନ ମାଧ୍ୟମରେ ହିନ୍ଦୁମାନଙ୍କୁ ଜାଗ୍ରତ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମହାନ୍ତ, ଜିଲ୍ଲା ବୌଦ୍ଧିକ ପ୍ରମୁଖ ମଞ୍ଚର ସଭାପତି ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତ ଓ ହିନ୍ଦୁ ସମ୍ମିଳନୀର ସମ୍ପାଦକ ଶ୍ରୀଯୁକ୍ତ କୁନାଚରଣ ନାୟକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ଓ ସମସ୍ତ ଦାୟିତ୍ୱ ଶିଶୁ ମନ୍ଦିର ଆଚାର୍ଯ୍ୟ ସଂଗଠନର କାର୍ଯ୍ୟକର୍ତ୍ତା ନିର୍ବାହ କରିଥିଲେ। ଏଠାରେ ହଜାର ହଜାର ହିନ୍ଦୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
କ'ଣ ସବୁ ବାର୍ତ୍ତା ଦେଲେ ହିନ୍ଦୁମାନଙ୍କୁ?
ଆମର ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ହିନ୍ଦୁ ସମାଜ, ହିନ୍ଦୁ ରାଷ୍ଟ୍ର, ସନାତନ ଧର୍ମର, ହିନ୍ଦୁ ଧର୍ମର ସୁରକ୍ଷା, ସଂରକ୍ଷଣ ଏବଂ ସମୃଦ୍ଧି। ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଆଜି ଭାରତବର୍ଷରେ ସଜାଗ ହେବାର ଆବଶ୍ୟକ ଅଛି। ସେଇଥିପାଇଁ ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ସମାଜର ରକ୍ଷା ପାଇଁ, ରାଷ୍ଟ୍ର ରକ୍ଷା ପାଇଁ ସଂକଳ୍ପ ନେବା, ଏକ ସୂତ୍ରରେ ବଦ୍ଧ ହେବା, ସମରସ ସମାଜ ନିର୍ମାଣ କରିବା। ଆମ ଭିତରେ ଭେଦଭାବ, ଜାତି ଉପଜାତିକୁ ନେଇକରି, ବର୍ଣ୍ଣକୁ ନେଇକରି ଯେ ପ୍ରକାର ବିବାଦ ଅଛି, ସେ ବିବାଦକୁ ଦୂର କରିବା। ସମସ୍ତେ ଆମର ପର୍ଯ୍ୟାବରଣର ସୁରକ୍ଷା ପାଇଁ ସଂକଳ୍ପ ନେବା। ଆମର ସମସ୍ତେ ହେଉଛି ଏ ପରିବାର ବ୍ୟବସ୍ଥା ଯେଉଁ ଅଛି ଭାରତବର୍ଷରେ, ଯାହାକି ବିଶ୍ୱରେ ବିରଳ, ସେ ପ୍ରକାର ପରିବାର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା, ସମ୍ବର୍ଦ୍ଧିତ କରିବା ଆଉ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଏବଂ ରାଷ୍ଟ୍ରର ବିକାଶ ପାଇଁ ସଂକଳ୍ପ ନେବା ପାଇଁ ଏହି ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ।
ଆଜ୍ଞା, ବର୍ତ୍ତମାନ ଯାହା ଚାଲିଛି, ବାଂଲାଦେଶରେ ବି ବର୍ତ୍ତମାନ ହିନ୍ଦୁମାନଙ୍କୁ ତାଲା ପକେଇକି ନିଆଁ ଜଳେଇ ଦେଉଛନ୍ତି, ଜିଅନ୍ତା ପୋଡ଼ି ଦେଉଛନ୍ତି। ଏ ବିଷୟରେ ମାନେ ହିନ୍ଦୁ ଲୋକଙ୍କୁ କିଛି ଜାଗ୍ରତ କରେଇଛନ୍ତି ନା କରେଇନାହାନ୍ତି?
ବାସ୍ତବିକ ଆମର ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଆମେ ସଂଗଠିତ ନଥିବା କାରଣରୁ, ସ୍ୱାଧୀନତାର ମୂଳ ଲକ୍ଷ୍ୟକୁ ଆମେ ଭୁଲି ଯାଇଥିବା କାରଣରୁ, ଆମର ଯେଉଁ ମୂଳ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ରତା, ସ୍ୱତନ୍ତ୍ରତା ଏବେ ପ୍ରାପ୍ତି ନ ହୋଇଥିବା କାରଣରୁ ଆମେ କେବଳ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡର ସ୍ୱାଧୀନତାକୁ ନେଇକରି ଆମେ ଖୁସି ରହୁଥିବା କାରଣରୁ ଆଉ ଅନ୍ୟ ଭୂଖଣ୍ଡ ଗୁଡ଼ିକ ଆମ ନିକଟରୁ କଟିଯାଇ ସେମାନେ ପରାଧୀନ ଅବସ୍ଥାରେ ବର୍ତ୍ତମାନ ବି କେବଳ ଶାସନତନ୍ତ୍ର ତନ୍ତ୍ରରେ ପରିବର୍ତ୍ତନ ହେଇଛି, କିନ୍ତୁ ପରାଧୀନ ଜୀବନଯାପନ କରୁଛନ୍ତି। ସେଇଥିପାଇଁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ କରିବା ଏବଂ ଏହାର କର୍ତ୍ତବ୍ୟ ହେଉଛି ଭାରତୀୟମାନଙ୍କର, ହିନ୍ଦୁମାନଙ୍କର, ସମସ୍ତଙ୍କର। ସେଇଥିପାଇଁ ସଂଘବଦ୍ଧ ଭାବରେ ଆମେ ଏକଜୁଟ ହେଇକରି ଆମର ଶକ୍ତି ପ୍ରଦର୍ଶନ କରିବା, ଏ ପ୍ରକାର ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି।
କେଉଁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।